କଣଟା ବୁଝେଇବ? ତମେ ତ ନିଜେ ବୁଝିନ। You are a disturbed guy. Your mind is disturbed. ତମେ ନିଜେ ଫୋକସ୍ ନୁହଁ। ତ ତମେ ଆଉ ଗୋଟେ କ୍ରିଏଟିଭ କାମ କଣ କରିବ? ବୁଝୁଛି?
ବୁଝିପାରିଲି।
ହଁ, ଗୋଟେ କାଲଣୀ ଥିଲା, ସେ ନିଜେ ଡିଷ୍ଟର୍ବ। ଆଜି ଚାଷ କରିବି କହିବ, କାଲି ପୋଷ୍ଟାଲ ଚାକିରି କରିବି କହିବ, ପରଦିନ ଆଉ ଗୋଟେ କୋଉଠି ଯାଇକି କୁଦିବି କହିବ, ତାର ଦିନ କହିବ ମୁଁ ରାଜସ୍ଥାନରେ ଯାଇକି ମରୁଭୂମିରେ ଓଟ ଚାଷ କରିବି କହିବ, ତା କିଛି ଦିନ ହେଲା ୱେବସାଇଟ୍ ବନେଇବି କହିବ, ତାପରେ ମୁଣ୍ଡିଅ କହିବ ୟୁଟ୍ୟୁବ ବନେଇବି କହିବ, ତାପରେ ନାଚିବି କହିବ। ସବୁ କରିପାରିବ, ତା ପାଖରେ ସବୁ ଏନର୍ଜି ଅଛି, କ୍ୟାପାସିଟି, କ୍ଷମତା, ଦକ୍ଷତା, ପାତ୍ରତା ସବୁ ଅଛି।
ଡିଷ୍ଟ୍ରାକ୍ସନ।
କିନ୍ତୁ ମାଇଣ୍ଡ ସୁଇଙ୍ଗ କରୁଛି। ନା, ଏଇଟା ନାଇଁ, ମତେ ପଇସା ଦରକାର। ପୁଣି ତୁ ଠିକ କର କଣଟା ଦରକାର ତତେ। ତୁ ଠିକ କରିବା ଦରକାର ନା କୋଉଟା କରିବୁ। ବୁଝୁଛି?
ଆଜ୍ଞା।
ଏଇଟା କିଛି ଦିନ କରିଛି, ପୁଣି ସିଆଡ଼େ ଯାଇକି କରିବ। ଆଚ୍ଛା, ଯଦି ଯୋଉଠି କରିବା ଆରମ୍ଭ କଲୁ ତ ପୁରା ସରା ନା। ଯଦି ମୁଁ ଚାଷରେ ବସିଛି ତ ପୁରା ସାରିବି ନା। ଯେ ନ ସକ୍ସେସ ହେବା ଯାଏ ହଟିବାର କଥା ନାହିଁ ଏଠୁ। ଏଇ ଆଟିଚ୍ୟୁଡଟା ଯଦି ଆମ ପାଖରେ ନାହିଁ, ଆମେ ଫେଲିୟର। ଆମ ଫେଲିୟର କଣ ପାଇଁ? ଏଥିପାଇଁ ଫେଲିୟର ନା। ଏବେ ତମେ କହିବ ଯେ ସେୟାର ସଟ୍ଟା ଲଟେରୀ ଯିବା କରିବି, ତମେ ଆଉ ଜଣେ ଆସିକି କହିବ ଯେ ମୁଁ ଆଗେ ଆଇଏଏସ୍ ପରୀକ୍ଷା ଦେବି, ଓଏସ୍ ପରୀକ୍ଷା ଦେବି। ଆଉ ଜଣେ କହିବ ଏନଡିଏ ଦେବି, ଆଉ ଜଣେ କହିବ ଆଇଆଇଟି ଦେବି, ଆଉ ଜଣେ କହିବ ମୁଁ ୟୁପିଏସସି ଦେବି, ଭୂତ ପିସି ଦେବି। ଦେ, କିଛି ଦିନ କରିକି ଛାଡ଼ିଦବୁ। କିନ୍ତୁ ସେଇ କାମ ପ୍ରତି ଯୋଉ ନିରନ୍ତର ଲାଗିବା ଦରକାରଟା ଅଟେ, ସେଟା ଗୁରୁ ପାଖରେ ହବ ନା।
ହଁ, ଗୁରୁ।
ହେଲେ ଏଇଠି ହଜାର ହଜାର ପିଲା ଏଇଠି ଏଇ ଆଶ୍ରମରେ ରହିକି ଚାକିରି ପାଇଁ ପାଠ ପଢିକି ଯାଇଛନ୍ତି। ଠିକ ଅଛି। ବଟ୍ ଯୋଉମାନେ ମୋ ଥେସିସରେ ଚାଲିଛନ୍ତି, ସେମାନେ ସକ୍ସେସଫୁଲି ପାଇଛନ୍ତି।
ଆଜ୍ଞା, ମାନେ ଏମିତି କିଛି ବି କାମ ନାହିଁ ଯେ କିଏ କରିପାରିବେନି।
ହଁ, ସବୁ ଜିନିଷରେ କଷ୍ଟ ଅଟେ। ତମେ ସେୟାର ସଟ୍ଟା ଲଟେରୀ ଯିବାରେ ଯୋଉ କଷ୍ଟ, ଆଇଏଏସ୍ ଓଏସ୍ ପାଇବାରେ ବି ସେଇ କଷ୍ଟ।
କିନ୍ତୁ ସବୁ ପସିବଲ।
ନାଇଁ, କଷ୍ଟ କୋଉଟା ବି ନୁହଁ, ସବୁଟା ସହଜ। ସହଜ ସେତେବେଳେ ଯେତେବେଳେ ତମେ ଫୋକସ ନୁହଁ ଆଉ ରେଜିଷ୍ଟାନ୍ସ ନାହିଁ, ବିୟର କରିବାର କାପାସିଟି ନାହିଁ, ତାହେଲେ ତମେ ସବୁ ଜାଗାରେ ଫେଲିୟର।
ମାଇଣ୍ଡ ଯେତେବେଳେ ହବ।
ତମର ଯଦି ସହିବା ଶକ୍ତି ନାହିଁ, ତମେ ସବୁ ଜାଗାରେ ଫେଲିୟର। ସହିବା ଶକ୍ତି ଯଦି ଅଛି, ତମେ ସବୁ ଜାଗାରେ ସକ୍ସେସ। ଏବଂ ତମ ପାଖର ଏନର୍ଜି, ତମ ପାଖରେ କାପାସିଟି, ତମ ପାଖରେ ଆବିଲିଟି ଯଦି ବହୁତ ଅଛି, ତାହେଲେ ଆଇଏଏସ୍ ହଉ କି ଓଏସ୍ ହଉ କି ଏନଡିଏ ହଉ କି ଆରଏସସି ହଉ କି ସେୟାର ସଟ୍ଟା ଲଟେରୀ ଯିବା ହଉ, ତମ ପାଇଁ ସବୁ ଗୁଡାକ ନୁନୁ ଛୁଆ ଲାଗିବ, ଯେତିକି ଟିକେ ପୁଚି ଲାଗିବ। କେତେବେଳେ ଲାଗିବ? ତମ ପାଖରେ ଯେତେବେଳେ ବହୁତ ଶକ୍ତି ଥିବ।
ହଁ, ଆଚ୍ଛା ଗୁରୁଜୀ, ଆଉ ଗୋଟେ କଥା ପଚାରିଥାନ୍ତି। ଆପଣ ଯୋଉ କହୁଥିଲେ ମେନ୍ କଥା ମ୍ୟାଗ୍ନେଟ ବିଷୟରେ ଯୋଉ କହୁଥିଲେ।
ଗୋଟେ ଲୋକର ବଡିରେ ବୀର୍ଯ୍ୟ ଧାରଣ ଶକ୍ତି ନାହିଁ, ତ ସିଏ କୌଣସି ଜାଗାରେ ସକ୍ସେସ ହେଇପାରିବନି ନା।
ଠିକ ଅଛି।
ତାର ବୀର୍ଯ୍ୟଟା ଯେହେତୁ ଉଥଲ ପୁଥଲ ଅଛି, ମାନେ ଉଷ୍ଣ ବୀର୍ଯ୍ୟ, ଶୀତ ବୀର୍ଯ୍ୟ, ଯୋଉଟାକୁ କୁହନ୍ତି ଉଗ୍ର ବୀର୍ଯ୍ୟ, ଭିନ୍ନ ଭିନ୍ନ ସବୁ ଆମର ଆଷ୍ଟ୍ରୋ ଆୟୁର୍ବେଦିକରେ ବିଷୟ ଅଛି। ଲୋକଟା ଦେଖିବ ଛୋଟ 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 ହଉଛି, ଏମିତି ବସିଛି, ଚାରିଟା ଦେଖୁଛି, ଏମିତି ଏମିତି ହଉଛି, ବୁଝିପାରୁଛି? ଯେହେତୁ ତା ଜୀବନଟା ସେଟେଲ୍ଡ ନୁହଁ, ତାର ମାଇଣ୍ଡ ସେଟେଲ୍ଡ ନୁହଁ, ତା ମାଇଣ୍ଡ ଫୋକସ ନୁହଁ, ସେ ଛୋଟ ଛୋଟ ହଉଛି। ସିଏ ଭାବୁଛି ଯେ ମୋ ଜୀବନଟା ବୋଧେ ବହୁତ ଲଙ୍ଗ ଚାଲିବ, କିନ୍ତୁ କେତେବେଳେ ମରିବ ତାର ହିସାବ ନାହିଁ। ତେଣୁ ଯେତେବେଳେ ଯୋଉଟା ମିଳୁଛି ସେଟାକୁ ଗ୍ରହଣ କର ଏବଂ ତାକୁ ଶାନ୍ତିପୂର୍ବକ ଗ୍ରହଣ କର। ନାହିଁ, ସେଠି ଅଶାନ୍ତି ଅଛି। ଯୋଉଠି ଅଶାନ୍ତି ଅଛି ସେଠି ଡେଭଲପମେଣ୍ଟ ନାହିଁ। ଯୋଉଠି ଶାନ୍ତି ଅଛି ସେଠି ଡେଭଲପମେଣ୍ଟ ଅଛି। ହଁ, ତୁ ଘର ବନେଇ ଦେଇପାରୁ, ଗାଡି କିଣି ଦେଇପାରୁ, ବିଲ୍ଡିଂ ବନେଇ ଦେଇପାରୁ, ଏସି ଲଗେଇ ଦେଇପାରୁ, ମାର୍ବଲ ମୋଜାଇକ କରିଦେଇପାରୁ, ବିକାଶ କରିପାରିବୁନି।
ହଁ, ନିଜର ବିକାଶ ହେଇପାରିବ।
ବିକାଶ ହେଇପାରିବନି। ହଁ, ବଡ ବଡ ବେଦାନ୍ତ ଜ୍ଞାନ କାଣ୍ଡ ଫାଣ୍ଡ ଫାଣ୍ଡ ସବୁ ପଢି ପକେଇବୁ, କିନ୍ତୁ ବିକାଶ ହେଇପାରିବନି।
ନିଜର ହେଇପାରିବନି, ଅନ୍ୟମାନଙ୍କ କରିଦେଇ।
ନାଇଁ, ଅନ୍ୟମାନଙ୍କର ବି କେମିତି କରିବ? ମୋର ହେଇନି, ଅନ୍ୟ ଜଣଙ୍କର କେମିତି ହେବ? ମୁଁ ନିଜେ ଅଶାନ୍ତି, ଆଉ ଜଣଙ୍କୁ ଶାନ୍ତି କେମିତି ଦେବି? ମୁଁ ନିଜେ ଦୁଃଖୀ, ମୁଁ ଜନ୍ମ ଦୁଃଖୀ, ମୁଁ ଜନ୍ମ ଶୋକୀ, ଦ୍ୱିତୀୟରେ ଶନି ବସିଛି ମୋର, ମୁଁ ଆଉ ଜଣଙ୍କୁ କେମିତି ଶାନ୍ତି କରିଦେଇ ପାରିବି? ମୁଁ କରିଦେଇପାରିବି ନା? ବୋଲି କହିବ ତୁ ପଳା, ଭାଗ। ଆଉ ସେ ଭାଗିବା ପାଇଁ ସବୁ ଷଡଯନ୍ତ୍ର କରିବ ନା। ରାହୁର କାମ ଷଡଯନ୍ତ୍ର। ଷଡଯନ୍ତ୍ର କରିବ, ଜ୍ଞାତରେ କରିବ, ଅଜ୍ଞାତରେ କରିବ।
ଆଜ୍ଞା। ଆଚ୍ଛା ଗୁରୁଜୀ, ଏଇ ଯୋଉ ଜିନିଷଟା ଯେତିକି କରିଦେବି, ଆଗକୁ ଯଦି ଯେତିକି ବି ଖରାପ ସମୟ ଆସୁ, ସେଟା ତ ଇମ୍ପାକ୍ଟ ହବ?
ନାଇଁ, ଖରାପ ସମୟ ଆସେ ହିଁ ନାହିଁ ନା।
ମାଇଣ୍ଡ ଥିଙ୍କିଂ ନେଇ।
ନାଇଁ, ମାଇଣ୍ଡ ତ ଡାଇଭର୍ଟ ହେଇପାରିବନି ନା। ଆଜି ତମ ମୁଣ୍ଡ ଝିଅ ପଛରେ ଦୌଡୁଛି କି ତମ ମୁଣ୍ଡ ତମ ଲଭରି ପଛରେ ଯାଉଛି କି ତମ ମୁଣ୍ଡ ପଇସାର ଇନଷ୍ଟାବିଲିଟି ଉପରେ ଯାଉଛି କି ତମ ଜୀବନର ଅସଫଳତା ଉପରେ ଯାଉଛି, ତମେ ତା ବିଷୟରେ ଭାବୁଛ ବେଳେ ଯାଉଛି ନା।
ହଁ, ଭାବୁ।
ତମେ ଭାବନାଟା ଡାକୁଛ ନା ଭାବନା ଆପେ ଆପେ ଆସୁଛି?
ଭାବନାଟା ମୁଁ ନିଜେ ଡାକୁଥିଲି।
ଡାକୁଥିଲ ନା?
ଏବେ ଆଉ ନାହିଁ।
ସେଥିପାଇଁ ତ ଆସୁଛି ନା।
ଏବେ ଏତିକି ଦିନ ସାଧନା କଲା ପରେ କଣ କଣ୍ଡିସନ?
ପୁରା ପ୍ଲେନ, କିଛି ଆଉ ଆସୁନି ଆଜ୍ଞା।
ଆସୁନି ନା?
ନା।
ତ ମୁଁ କରେଇଲି କି ସେଇଟା?
ବହୁତ କମ, କେତେବେଳେ କେତେବେଳେ।
ହଁ, ସେଇ କଥା ତ କହିଲି ଯେ you convert yourself in the sadhana, ତ ତମକୁ ରେଜଲ୍ଟ ମିଳିଲା। ବୁଝିପାରୁଛି? ଏଠି ମୁଁ ତ କିଛି କରିନି ନା, ତମେ ବସିଲ, ତମେ କଲ, ତମକୁ ଫାଇଦା ମିଳିଲା। ନା ମୁଁ ଆଶୀର୍ବାଦ ଦେଇଦେଲି ଡରମ?
ନା।
ନାଇଁ ନା? ବସ୍, ଏତିକି ତ କଥା ଅଟେ। ଆଉ କରିବ ଆଉ ପାଇବ, କରିବନି ଫେଲ ମାରିବ। ମୁଁ ତମକୁ ବୁଝଉନି, କଣ ପାଇଁ ବୁଝଉନି? ବୋଲେ ଏଇଟା ବୁଝେଇବା ମୁଣ୍ଡରେ ନାହିଁ ନା ଏଇଟା। Disturb and hazy mind, displace mind, ଅଶାନ୍ତ ମନ, ଅତୃପ୍ତ ମନ। ୟାକୁ ଗୋଟେ କହିବି 100ଟା କ୍ୱେଶ୍ଚନ ପଚାରିବ। ତ କ୍ୟାପାସିଟି ନାହିଁ ବୁଝିବା ପାଇଁ, ତ ବୁଝିବି କଣ? ମୁଁ ଚାଲ ଧ୍ୟାନ କର, ଯୋଗ ନିଦ୍ରା କର, ସାଧନା କର, ଜପ କର। ତ ବଳେ ବଳେ ସବୁ ଉତ୍ତର ମିଳିଯିବ ନା। ପ୍ରଶ୍ନ ଆସିବ କୋଉଠୁ? କନସେପ୍ଟ ବୁଝିପାରୁଛନ୍ତି?
ବୁଝିପାରୁଛି।
ତମ ଜଣେ ଅବୁଝା, ତାକୁ କେମିତି ବୁଝେଇବ? ଜଣେ ରେଠିଆ, ତାକୁ କେମିତି ବୁଝେଇବ? ଜଣେ ଅଶାନ୍ତି, ଲୁହ ଫିଙ୍ଗୁଛି, ଅଭିଶାପ ଦଉଛି, ତ କେମିତି ବୁଝେଇବ? ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ତାକୁ ବୁଝେଇ ପାରିବନି ଆଉ, ପସିବଲ ନୁହଁ। ବଟ୍ ପ୍ରୋସେସରେ ଯେତେବେଳେ ଯିବ, ତା ଭିତରେ ଯୋଉଦିନ ବିବେକ ଆସିବ ବୁଝିଯିବ। ଯୋଉଦିନ ଆସିବନି ସେଦିନ ପର୍ଯ୍ୟନ୍ତ ସେମିତି ଥିବ। ଆଉ ସେଇଭଳିଆ ହେଇକି ମରି ବି ଯିବ, କିଛି କରିପାରିବନି। କେତେ ମରୁଛନ୍ତି ପୋକ ମାଖିଛି, ମରିଯିବ। ତମେ ତା ପାଇଁ କାନ୍ଦିବ? କାନ୍ଦିବ ଦରକାର କି?
ନା।
ନାଇଁ। तुम नहीं तो कोई और। चलते हैं राही तो बहुत मिलेंगे। ନା ମୁଁ ସେଇଟା ମିଳିଲାନି ବୋଲି କାନ୍ଦିବି କି?
ନା।
କଥା ବୁଝିଲେନି?
ହଁ, ବୁଝିଗଲି।
ମୁଁ ଯଦି କାନ୍ଦିବା ମୋଟିଭରେ ରହିଲି ତ ମୁଁ ଜୀବନ ଫେଲ ଖାଇଗଲି। ବୁଝିପାରୁଛି ନା ନାଇଁ? ନୋ is no, ହଁ ଇଜ ହଁ। ଯଦି ନାଇଁ ଜଣେ କହିଲା, ଓକେ, ତୁ ଖୁସି ରହ, ନା, ତୁ ସୁଖୀ, ହଁ, ତୁ ସୁଖୀ ରହ, ବଟ୍ ମତେ ଚାଲିବାକୁ ଦେ, ମୁଁ ଚାଲିଲି।
ନା, ସେଇଟା ତ ଆପଣଙ୍କର ତ ଠିକ।
ତ ତମ ଲାଇଫର ଫ୍ଲୋ ତମେ କରିବ ନା। ଏବେ ଜଣେ ଅଶାନ୍ତ ଅଛି, ତା ପଛରେ ମୁଁ ଟାଇମଟା ସ୍ପଏଲ କରିବି ନା ମୁଁ ମୋ ରାସ୍ତାରେ ଚାଲିବି?
ମୁଁ ମୋ ରାସ୍ତାରେ ଚାଲିବି।
ତ ତମେ ଚାଲୁନ କାହିଁକି? କଣ ପାଇଁ ଚାଲୁନ? ଏଠି କିଛି ବିଷୟ ନାହିଁ। ଏ କଣ ବିଷୟ ଅଛି? ତମକୁ ଏଠି କଣ କରିବାର ଅଛି? ତମେ ପୂଜା ପାଠ କଲେ ବି ରିଜଲ୍ଟ ମିଳିବନି। ତମେ ଘର ବନେଇଲେ ବି ଭୁଲ ବାସ୍ତୁରେ ବନେଇବ, because ତମେ ନିଜେ ଅଶାନ୍ତ। ତେଣୁ ଯେତେବେଳେ ନିଜକୁ ବାଲାନ୍ସ କରିଦବ, ଆପେ ଆପେ ହେଇଯିବ, ବଳେ ବଳେ ହେଇଯିବ। Answer clear?
ବୁଝିଗଲି।